ଅଠରନଳା ଶିକ୍ଷାଶ୍ରୀ ଲେନ୍ ସ୍ଥିତ ଭଗବତୀ ବିଦ୍ୟା ନିକେତନର 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଭୋଳନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ପତାକା ଉତ୍ତୋଳନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ। ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ପ୍ରତିଷ୍ଠାତା ସଦସ୍ୟ ତଥା ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ ଏବଂ ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ ମଞ୍ଚାସୀନ ଥିଲେ। କ୍ରୀଡ଼ା ପତାକା ଉତ୍ତୋଳନ ପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ କ୍ରୀଡ଼ା ଶପଥ ପାଠ କରାଯାଇଥିଲା। ଅତିଥିମାନେ ଉଦ୍ବୋଧନ ଦେଇ ଖେଳ କସରତ ଶରୀର ଗଠନ ଦିଗରେ ସହାୟକ ହେବା ସଙ୍ଗେ ସଙ୍ଗେ ସୁସ୍ଥ ଶରୀର ସୁସ୍ଥ ମନ ନେଇ କାର୍ଯ୍ୟ କଲେ ସଫଳତା ମିଳିଥାଏ ବୋଲି ମତ ପୋଷଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ। ଏହି ଅବସରରେ ସିନିୟର, ଜୁନିୟର, ବାଳକ ଏବଂ ବାଳିକା ବିଭାଗରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ 200 ମିଟର, 100 ମିଟର ଦୌଡ଼, ଅଖା ଦୌଡ଼, ଆଳୁ ଚାମଚ ଦୌଡ଼, ଅଙ୍କ ଦୌଡ଼, ମ୍ୟୁଜିକ ଚେୟାର, ରଙ୍ଗ ଦୌଡ଼, ଦଉଡ଼ି ଡିଆଁ, ସଟପୁଟ ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମମତା ଦାସ, ରତ୍ନମଣି ଦଳେଇ, ପ୍ରୀତିମୟୀ ମହାପାତ୍ର, ବୀଣାପାଣି ପ୍ରଧାନ, ବିଷ୍ଣୁପ୍ରିୟା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମହାରଣା, ସୁବ୍ରତ ମହାନ୍ତି, ବିଶ୍ୱରଞ୍ଜନ ଗୋଛାୟତ, ରାଜେଶ ପାଇକରାୟ, ଆଲୋକ ଜେନା, ବବଲିନ ଦାସ, ସନ୍ତୋଷୀ ଦାସ, ଟିଟୁନା ଜେନା, ଖୁସନୁମା ଅକ୍ତର ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଭଗବତୀ ବିଦ୍ୟାନିକେତନର 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଭୋଳାନାଥ ବିଦ୍ୟାପୀଠ ପରିସରରେ ଆଜି ଅନୁଷ୍ଠିତ ହେଉଛି। ପିଲାମାନେ ବହୁ ସଂଖ୍ୟାରେ ଆଗ୍ରହ ସହକାରେ ଏ ଖେଳକୁଦରେ ଭାଗ ନେଇଛନ୍ତି। ତେଣୁ ଆଜି ବିଭିନ୍ନ ପ୍ରକାର ଦୌଡ଼, 100 ମିଟର ଦୌଡ଼, 200 ମିଟର ଦୌଡ଼, ଅଙ୍କ ଦୌଡ଼, ଆଉ ତୁମର ଅଖା ଦୌଡ଼, ଅଙ୍କ ଦୌଡ଼, ରଙ୍ଗ ଦୌଡ଼, ବିଭିନ୍ନ ପ୍ରକାର ଦୌଡ଼ ଖେଳକୁଦ ପିଲାମାନେ କରୁଛନ୍ତି। ତେଣୁ ବାର୍ଷିକ କ୍ରୀଡ଼ା ଉତ୍ସବରେ ପିଲାମାନେ ଭାଗ ନେଇ ବହୁତ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ଅଛନ୍ତି। ଭାରି ଖୁସି ମଜାରେ ସେମାନେ ଖେଳକୁଦ କରୁଛନ୍ତି।